ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, କାଲି ମୁଁ ଗୋଟେ ଭୌତିକ ବିଜ୍ଞାନର ପ୍ରାକ୍ଟିସ୍ ସେଟ୍ ଯେଉଁଟାକି ତୁମମାନଙ୍କୁ ଡିସ୍କସନ୍ କରାଇ ଦେଇଥିଲି, ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ସେଥିରେ ଥିଲା। ଆଜି ମୁଁ ନେଇକି ଆସିଛି ଆଉ କିଛି ନ୍ୟୁମେରିକାଲ କୋଶ୍ଚିନ୍ସ। ଆଜି କିଛି ନ୍ୟୁମେରିକାଲ କୋଶ୍ଚିନ୍ ମଧ୍ୟ ମୁଁ ନେଇକି ଆସିଛି ପିଲାମାନେ। ଯେଉଁ ନ୍ୟୁମେରିକାଲ ସେସନ୍ ଆମର ଥିଲା, ଦୁଇ ତିନିଟା ଅପଲୋଡ଼ ହେଇସାରିଥିଲା, ସେଗୁଡ଼ା ତୁମମାନେ ଯଦି ଦେଖିନ, ଯାଇକି ଦେଖିଦେବ। କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେଇଛି, ଦେଖ। ଆଉ ଏଇ କ୍ଲାସ୍ରେ ଯେତିକି ନ୍ୟୁମେରିକାଲ କୋଶ୍ଚିନ୍ ଆସିବ, ଏଇଟା ହିଁ ହେଉଛି SA 2 ପର୍ଯ୍ୟନ୍ତ ନ୍ୟୁମେରିକାଲ ସେସନ୍ ଲାଷ୍ଟ। ୟା ପରେ ଆଉ ନ୍ୟୁମେରିକାଲ ସେସନ୍ ଆସିବନି, ୟା ପରେ ପ୍ରାକ୍ଟିସ୍ ସେଟ୍ ଖାଲି ହିଁ ଆସିବ। ଠିକ୍ ଅଛି? ତାହେଲେ ଦେଖ। ଆଉ ହଁ, ତୁମମାନେ ସମସ୍ତେ ଗୋଟେ ଖାତା ପେନ୍ ଧରିକି ବସିଯାଅ। ମୁଁ ସଲ୍ଭ କରିବି, ତୁମମାନେ ବି ସଲ୍ଭ କରିବ ମୋ ସହିତ, ବୁଝିଲ? ମୁଁ ବୁଝେଇ ବୁଝେଇ କରିବି, ତୁମମାନେ ଡାଇରେକ୍ଟ ତ ନିଜେ ନିଜେ କରିବ। ତୁମମାନେ ଫାଷ୍ଟ ମୋଠୁ ଯେମିତି ଆନ୍ସର୍ ଦେବ, ବୁଝିଲ? ତାହେଲେ ଦେଖ, ଫାଷ୍ଟ କୋଶ୍ଚିନ୍ ଦେଇଛି, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର ହେବ? ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ତୁମମାନଙ୍କୁ, ଯେଉଁମାନେ ନ୍ୟୁମେରିକାଲ କରିବାକୁ ଚାହୁଁଛ, ତୁମେ ଯଦି ଫର୍ମୁଲା ନ ଘୋଷିଛ, ତୁମେ ନ୍ୟୁମେରିକାଲ ଟୋଟାଲ କରିପାରିବନି। ଆଉ ଗୋଟେ ଜିନିଷ, ଯଦି ତୁମେ ସାଇନ୍ କନଭେକ୍ସନ୍ ନ ଜାଣିଛ, ତୁମେ ନ୍ୟୁମେରିକାଲ କରିପାରିବନି, ବୁଝିଲ? ଆଉ ଯଦି ଯାହାଠୁ କିଛି ନ ଶିଖିଛ, ମାନେ କେମିତି ଆପ୍ରୋଚ୍ ନେଇକି ନ୍ୟୁମେରିକାଲ ଗୋଟାଏ କରିବ, ଯଦି ସେଟା ନ ଜାଣିଛ, ତଥାପି ତୁମେ ନ୍ୟୁମେରିକାଲ କରିପାରିବନି, ବୁଝିଲ? ଫାଷ୍ଟ ଫର୍ମୁଲା ପଢ଼, ସାଇନ୍ କନଭେକ୍ସନ୍ ଦେଖ। ଆମ ମୋ ସ୍କୁଲ ଓଡ଼ିଶାରେ ସବୁ ହିଁ ଡିସ୍କସନ୍ କରାହେଇଛି। କେମିତି ଆପ୍ରୋଚ୍ ନେଇକି ନ୍ୟୁମେରିକାଲ କରିବ, ସେଟା ମଧ୍ୟ ଯାଇକି ଦେଖ, ହେଲା? ତାହେଲେ ମୁଁ ତୁମକୁ କହିଛି ଯେଉଁ ଆମର ଫାଷ୍ଟ ଗୋଟେ ଜିନିଷ କହୁଛି, ପାୱାରଟା କେମିତି ବାହାରିବ? ପାୱାର ଫର୍ମୁଲା କ'ଣ? 1 ବାଇ ଏଫ୍। ସେ କହିଛି ଏଠି ସେଣ୍ଟିମିଟର। ମୁଁ ତୁମମାନଙ୍କୁ ଟ୍ରିକ୍ କହିଥିଲି, ଯଦି ସେଣ୍ଟିମିଟର ଥିବ, ପାୱାରର ଫର୍ମୁଲା କ'ଣ ହେବ ନା 100 ବାଇ ଏଫ୍ ସେଣ୍ଟିମିଟର। ଯେତେବେଳେ ସେଣ୍ଟିମିଟର ଥିବ, ପାୱାର ଫର୍ମୁଲା ହେବ 100 ବାଇ ଏଫ୍ ସେଣ୍ଟିମିଟର। ଏଟା ବହିରେ ନାହିଁ, ହେଲା? ତାହେଲେ 100 divided by F centimetre। ସେଣ୍ଟିମିଟରରେ କେତେ ଦେଇଛି? 25 ଦେଇଛି। ଟୋଟାଲ କେତେ ହେଲା? 4। କେତେ ଡାୟପ୍ଟର? 4 ଡାୟପ୍ଟର। ଆନ୍ସର ହେବ କେତେ? ଅପସନ୍ ସି, 4। ବୁଝିଲ? ତାପରେ ଗୋଟେ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଗୋଟେ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ? ସେ କହିଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି। ତାହେଲେ ଧର ଆଲୋକ ରଶ୍ମିଟା ଗୋଟେ, ସେ କହିଛି କ'ଣ? ଉତ୍ତଳ ଦର୍ପଣ। ତାହେଲେ ଉତ୍ତଳ ଦର୍ପଣ ଆଲୋକ ରଶ୍ମିଟା ଧର ଆସିକି ସେ କ'ଣ କଲା ନା ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଲା। ଏ ଯେଉଁ ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଯଦି ଆପତିତ ହେଲା, ଆଉ ଗୋଟେ କ'ଣ, ଏଇ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଦୁଇଟା ସମାନ କି ନାହିଁ? ଆପତିତ ରଶ୍ମି is equals two ପ୍ରତିଫଳିତ ରଶ୍ମି। ଆଉ ୟା ମଧ୍ୟରେ ଡିଷ୍ଟାନ୍ସଟା କେତେ? ସେ କହିଛି 30 ଡିଗ୍ରୀ କୋଣରେ ଆପତିତ ହେଉଛି। ତାହେଲେ ଏଇ ଯେଉଁ I କୋଣ is equals to ଆର୍ କୋଣ ହେବ। ତାହେଲେ ଆଉ ଯଦି କହିବା ଆମେ, ଆଇ କୋଣ ଆଉ ଆର୍ କୋଣ ମଧ୍ୟରେ କେତେ କୋଣଟା କେତେ ଡିଗ୍ରୀ? 60 ଡିଗ୍ରୀ ହେଇଯିବ। କାହିଁକିନା ଏଇଟା ହେଉଛି 30, ଏଇଟା ହେଉଛି 30, 60 ଡିଗ୍ରୀ ହେଇଯିବ। ଆନ୍ସର କେତେ? ଅପସନ୍ ବି, 60 ଡିଗ୍ରୀ। ବୁଝିଲ? ନେକ୍ସଟ, 45 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବ ଦୂରତା କେତେ? ତାହେଲେ ଫାଷ୍ଟ ସାଇନ୍ କନଭେକ୍ସନ୍ କଥା ଟିକେ ମନେ ପକାଅ। ଫୋକସ୍ ଦୂରତା ଗୋଟେ ଅବତଳ ଦର୍ପଣ ପାଇଁ, ଯେଉଁ ଆମର ଫୋକସ୍ ଦୂରତା ଅବତଳ ଦର୍ପଣ ପାଇଁ କେତେରେ ହେଉଥିଲା ନା ମାଇନସ୍ ରହୁଥିଲା, -4 ସେଣ୍ଟିମିଟର। ତାପରେ କହିଛି ଗୋଟେ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖାହେଲା। ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରରେ ବସ୍ତୁ ରଖାହେଲା, ତାହେଲେ ବସ୍ତୁର ଦୂରତା ହେଉଛି କେତେ? -8 ସେଣ୍ଟିମିଟର। ତାପରେ ସେ କହିଛି ଫୋକସ୍ ଠାରୁ ପ୍ରତିବିମ୍ବ ଦୂରତା। ସେ କହିନି ଯେ ପ୍ରତିବିମ୍ବ ଦୂରତା ତମାନେ କାଢ଼, ସେ କହିଲା ଫୋକସ୍ ଠାରୁ ପ୍ରତିବିମ୍ବ ଦୂରତା କାଢ଼। ତାହେଲେ ଏଫ୍ ଜାଣିଲେ, ୟୁ ଜାଣିଲେ, ଆମେ ଭି କାଢ଼ିବା। ପୁଣି କେଉଁଥିରେ ନା ଦର୍ପଣରେ। ଦର୍ପଣରେ ଏଫ୍ ୟୁ ଭି ର ଯେଉଁ ଫର୍ମୁଲା କ'ଣ ନା 1 by F is equals to 1 by V plus 1 by U ବା 1 by U plus 1 by V, ହେଲା? ବା 1 by U plus 1 by V। ତାପରେ 1 by F minus 4 is equals to 1 by U, 1 by minus 8 plus 1 by V। ତାହେଲେ 1 ବାଇ ଭିଟା କେତେ? 1 ବାଇ ଭିଟା କେତେ ପିଲାମାନେ ନା 1 by minus 4 plus 1 by 8, 1 by minus 4 plus 1 by 8। LCM କେତେ ଆସିବ? 8 ଆସିବ। ଉପରେ କେତେ ହେଇଯିବ? -2 ପ୍ଲସ୍ 1, ଯେଉଁଟାକି ହେଉଛି 1 by 8। 1 by ଭିଟା ହେଉଛି 1 by 8, sorry, minus 1 by 8, minus 2 ଅଛି ନା। 1 ବାଇ ଭିଟା ହେଉଛି -1 ବାଇ 8। ଯଦି ଖାଲି ଭିଟା କେତେ ହେବ ନା -8 ହେବ। ତାପରେ ଭିଟା ପାଇଗଲେ ଆମେ। ସେ କହୁଛି ଫୋକସ୍ ଠାରୁ ପ୍ରତିବିମ୍ବ ଦୂରତା। ପୁଣି କେଉଁଠି ଏଟା? ଏଟା ହେଉଛି ଗୋଟେ ଅବତଳ ଦର୍ପଣ। ତାହେଲେ ଭିଟା ପାଇଲେ -8। ଏଇଠି ଦେଖ କରୁଛି, ଭିଟା ଅବତଳ ଦର୍ପଣ, ଏଇଟା ଗୋଟେ ଅବତଳ ଦର୍ପଣ, ଭିଟା ହେଉଛି -8। ଏଇଠି ଅଛି ପ୍ରତିବିମ୍ବଟା -8ରେ ଅଛି, ଫୋକସ୍ଟା ଅଛି ସେ କହିଛି -4ରେ ଅଛି, ବୁଝିଲ? ତାହେଲେ ସେ କହିଲା, ସେ କହିଛି, ସରି ପିଲାମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ।
ତାହେଲେ ଏଇ ଫୋକସ୍, ଏଇଟା ହେଲା ଫୋକସ୍, ଏଇଟା ହେଲା ପ୍ରତିବିମ୍ବ। ତାହେଲେ ଏଇଠୁ ଏଇଟା, ଏଇ ଡିଷ୍ଟାନ୍ସଟା କେତେ ପିଲାମାନେ? ସେ କହିଛି ଏଇଟା କେତେ? 4 ସେଣ୍ଟିମିଟର। ଆନ୍ସର ହେବ କେତେ? 4। ବୁଝିଲ? ଅପସନ୍ ଏ 4 ହେବ। ନେକ୍ସଟ ପିଲାମାନେ, ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ସରି, ମୁଁ ଗୋଟେ ମର୍ଣ୍ଣିଂରେ ଭିଡ଼ିଓ କରୁଛି, ଯେହେତୁ ତୁମମାନଙ୍କର ଏକ୍ଜାମ୍ ପାଖେଇ ଆସିଲାଣି। ସୋ ନାଇଟ୍ରେ ମୁଁ ସବୁ ଭିଡ଼ିଓ ଗୁଡ଼ା କରେ। ଡେରେ ଭିଡ଼ିଓ ଗୁଡ଼ା କଲେ କ'ଣ ବାହାର ବ୍ୟାକଗ୍ରାଉଣ୍ଡ ନଏଜ୍ ଯାହାହେଲେ ବି ଆସିବ, ମ୍ୟାନେଜ୍ କରିବ ଟିକେ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣ ସୂତ୍ର ଅଟେ? ସହଜ କୋଶ୍ଚିନ୍ଟା। ଦର୍ପଣ ସୂତ୍ର କେଉଁଟା? 1 by F is equals to 1 by V plus 1 by U। କେଉଁଠି ଅଛି ଏଇଟା? ଅପସନ୍ ଡିରେ ଅଛି, 1 by F is equals to 1 by V plus 1 by U। ବୁଝିଲେ ପିଲାମାନେ? ଭାବୁଛି ସବୁ ବୁଝିପାରୁଥିବ। କମେଣ୍ଟ ବକ୍ସରେ ତୁମମାନେ ଜଣାଅ ସବୁ। ଯେଉଁ ପ୍ରିମିୟର ସେସନ୍ ଚାଲିଛି, ସେଇଠି ହିଁ ଜଣାଅ ତୁମମାନେ କ'ଣ ଆନ୍ସର କରୁଛ। ତାପରେ 10 ସେଣ୍ଟିମିଟର ଲମ୍ବର ଗୋଟେ ମହମବତୀ ଗୋଟେ ଉତ୍ତଳ ଦର୍ପଣର ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ରହିଛି। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର ହେଲେ ପ୍ରତିବିମ୍ବର ଦୂରତା କେତେ? ସେ ଯେଉଁ ଫାଷ୍ଟ ଯେଉଁ କହିଛି 10 ସେଣ୍ଟିମିଟର ଲମ୍ବର, ତାମାନେ ଏଟା ହେଉଛି ଗୋଟେ ବସ୍ତୁର ଲମ୍ବ ସେ ଦେଇଛି, ମାନେ ବସ୍ତୁର ଉଚ୍ଚତାଟା। ତାହେଲେ ଏଚ୍ ଦେଇଛି 10 ସେଣ୍ଟିମିଟର ନା ନାଇଁ? ତାପରେ ଗୋଟେ ଉତ୍ତଳ ଦର୍ପଣର ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ରହିଛି, ତାହେଲେ ବସ୍ତୁର ଦୂରତା ଦେଇଛି 2 ସେଣ୍ଟିମିଟର। ସେ କ'ଣ ଦେଇଛି ନା ବସ୍ତୁର ଦୂରତା ଦେଇଛି 2 ସେଣ୍ଟିମିଟର। ତାପରେ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର, ତାହେଲେ ଏଚ୍ ଡ୍ୟାସ୍ଟା ଦେଇଛି 6 ସେଣ୍ଟିମିଟର ହେଲେ ପ୍ରତିବିମ୍ବର ଦୂରତା କେତେ? ତାମାନେ ପଚାରିଛି ଭିଟା କେତେ। ତାହେଲେ ଡାଇରେକ୍ଟ ଫର୍ମୁଲା, ମ୍ୟାଗ୍ନିଫିକେସନର ଫର୍ମୁଲା କ'ଣ? ମ୍ୟାଗ୍ନିଫିକେସନର ଫର୍ମୁଲା ନା M is equals to H dash divided by H ବା minus V divided by U, ହଁ କି ନା? ତାପରେ ଏଚ୍ ଡ୍ୟାସ୍ଟା କେତେ ଏଇଠି? 6 ଡିଭାଇଡେଡ଼ ବାଇ ଏଚ୍ଟା କେତେ ନା ଏଚ୍ଟା ହେଉଛି 10 is equals to minus V, minus V ରଖ, ଭି ଆମେ ଜାଣିନେ, ୟୁଟା କେତେ ନା -2, ହଁ କି ନା? ତାହେଲେ ମାଇନସ୍କୁ ମାଇନସ୍ କଟିଗଲା। ତାହେଲେ 10 V is equals to 12, that implies ଭିଟା କେତେ? 10 ଭିଟା 12 ହେଲେ ଭିଟା କେତେ? 12 by 10। 12 by 10 ଯେ କେତେ? 212, ଦୁଇ ପଞ୍ଚା 10, 6 ବାଇ 5। ତାହେଲେ 6 ବାଇ 5କୁ ତୁମେ କର, 6 ବାଇ 5କୁ କର କେତେ? ପାଞ୍ଚ କେ ପାଞ୍ଚ, ଛଅରୁ ପାଞ୍ଚ ଗଲେ ଏକ, 10, ପାଞ୍ଚ ଦୁଗୁଣେ 10, 10ରୁ 10 ଗଲେ ଶୂନ। କେତେ ହେଲା? 1.2। ଆନ୍ସର୍ କେତେ ହେବ? 1.2, ଅପସନ୍ ଏ ହେବ, 1.2 ସେଣ୍ଟିମିଟର। ବୁଝିଲ କି ନାହିଁ ପିଲାମାନେ? ଭାବୁଛି ସବୁ ବୁଝିପାରୁଥିବ। ତାପରେ ଦେଖ, ଏଥିରେ ମୁଁ ଅପସନ୍ ଦେଇନି ତୁମମାନଙ୍କୁ ବୁଝିବା ପାଇଁ। ସେ କହିଛି ଗୋଟେ ଉତ୍ତଳ ଲେନ୍ସ ବ୍ୟବହାର କରି ଗୋଟେ ମହମବତୀର ଶିଖାର ଏକ ସ୍ପଷ୍ଟ ପ୍ରତିବିମ୍ବ ପରଦା ଉପରେ ସୃଷ୍ଟି କରାଗଲା। ପରଦା ଓ ମହମବତୀକୁ ସ୍ଥିର ରଖି ଲେନ୍ସକୁ ସ୍ଥାନାନ୍ତରିତ କରି ପରଦାରେ ଆଉ କେତୋଟି ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରାଯାଇପାରିବ? ବଢ଼ିଆ କୋଶ୍ଚିନ୍ଟେ, କନସେପଚୁଆଲ କୋଶ୍ଚିନ୍। ଗୋଟେ ଉତ୍ତଳ ଲେନ୍ସ ବ୍ୟବହାର କରି, ଧର ଆମେ ଉତ୍ତଳ ଲେନ୍ସଟେ ନେଲେ, ସେ କହିଲା ଗୋଟେ ମହମବତୀର ଶିଖାର ଏକ ସ୍ପଷ୍ଟ ପ୍ରତିବିମ୍ବ ପରଦା ଉପରେ ସୃଷ୍ଟି କଲା। ତାହେଲେ ଏଇଠି ଅଛି ମହମବତୀଟା। ମହମବତୀରୁ ଫାଷ୍ଟ ଏମିତି ଆଲୋକ ରଶ୍ମିଟା ଆସିଲା, କୁଆଡ଼େ ଯିବ? ଏମିତି ଆସିବ, ଏଇଠି ଆସି ଏଇଠିକି ଆସିବ ଭାରି। ତାପରେ ଆଉ ଗୋଟେ ଆଲୋକ ରଶ୍ମି ଧର ଆମେ ବିକ୍ଷୋଭ କଲେ ଏଇଠିକି ଆସିକି ପହଞ୍ଚିଲା। ତାହେଲେ ପ୍ରତିବିମ୍ବଟା ଏଇଠି ସୃଷ୍ଟି ହେବ। ତାହେଲେ ଏଇ ପ୍ରତିବିମ୍ବଟାକୁ ସେ କହିଛି ଏଇଟା ଗୋଟେ ପରଦା ଉପରେ ପକାଅ ତମେ। ଏଇଟା ଏମିତି ପରଦା ଉପରେ ଆମେ ସପୋଜ ପକେଇଲେ, ସେ କହିଲା ଏଇ ଲେନ୍ସଟାକୁ ତମେ, ସରି, ଏଇ ମହମବତୀଟାକୁ ସ୍ଥିର ରଖିବ ଆଉ ଲେନ୍ସଟାକୁ ତମେ ଘୁଞ୍ଚେଇବ। ଲେନ୍ସଟାକୁ ଇଆଡ଼କୁ ଟିକେ ଆଣିବ କି ଏପଟକୁ ନେବ, ସେପଟକୁ ନେବ। ସେ କହିଲେ କେତୋଟା ସ୍ପଷ୍ଟ ପ୍ରତିବିମ୍ବ ତମେ ଆହୁରି ସୃଷ୍ଟି କରିପାରିବ। ଲେନ୍ସଟା ଆଗକୁ ଘୁଞ୍ଚା, ପଛକୁ ଘୁଞ୍ଚା, କେତେଟା ସ୍ପଷ୍ଟ ପ୍ରତିବିମ୍ବ ଗଠନ କରାଯିବ। ପିଲାମାନେ, ମନେ ରଖିବ ଏଇ ଜିନିଷଟା। ତମେ ଯେତେବେଳେ ବସ୍ତୁଟାକୁ ସ୍ଥିର ରଖିକି ପରଦାକୁ ମଧ୍ୟ ସେଇଠି ରଖିଥିବ, ଲେନ୍ସଟାକୁ ତମେ ଯୁଆଡ଼େ ଯାହାଡ଼େ ଘୁଞ୍ଚା, ସେଇ ଗୋଟାଏ ପ୍ରତିବିମ୍ବ ସୃଷ୍ଟି ହିଁ ହେଇପାରିବ, ଅଲଗା କିଛି ବି ହେଇପାରିବନି। ବୁଝିଲ? ତମମାନଙ୍କୁ ଅପସନ୍ରେ ସେ ଡାଇଭର୍ଟ କରିବା ପାଇଁ ବହୁତ ଗୁଡ଼ାଏ ଦେଇଥିବ, ଅସଂଖ୍ୟ, ଅନେକ, କେତେ କ'ଣ ଲେଖିଥିବ, ଦୁଇଟା ତିନିଟା। ବୁଝିଲ କି? ନେକ୍ସଟ, 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ ସମୂହର ମୋଟ ପାୱାର କେତେ? ତାହେଲେ ଫାଷ୍ଟ ଆମେ ଯେଉଁ P1ଟା କାଢ଼ିବା କେଉଁଠି? ଗୋଟେ ଉତ୍ତଳ ଲେନ୍ସରେ। ଉତ୍ତଳ ଲେନ୍ସରେ ଫୋକସ୍ ଦୂରତା ହେଉଛି ପଜିଟିଭ୍, ମନେ ରଖିବ। ପୁଣି କ'ଣ ଦେଇଛି? ସେଣ୍ଟିମିଟର ଦେଇଛି। ସେଣ୍ଟିମିଟର ଦେଲେ ଫୋକସ୍ଟା, ସରି, ପାୱାରଟା କେମିତି ବାହାରିବ ନା 100 ବାଇ ଏଫ୍ ସେଣ୍ଟିମିଟର। ଏଫ୍ଟା ସେଣ୍ଟିମିଟର ବା 50। ଉତ୍ତଳ ଲେନ୍ସ ଯେହେତୁ ଅଛି, ପ୍ଲସ୍ରେ ହେବ। ତାହେଲେ P1ଟା ହେଉଛି 2। ତାପରେ P2। P2 ଦେଇଛି ଗୋଟେ ଅବତଳ ଲେନ୍ସ। ଅବତଳ ଲେନ୍ସରେ କ'ଣ ହେବ? ଅବତଳ ଲେନ୍ସରେ ଫୋକସ୍ଟା ହେବ ମାଇନସ୍। ତାହେଲେ 100 ବାଇ -25। ତାହେଲେ ଏଇଟା କେତେ ହେଲା ନା -4। ଏଇଠି ପାୱାରଟା ହେଲା 2 ଡାୟପ୍ଟର, ଏଠି ହେଲା -4 ଡାୟପ୍ଟର। ସେ କହିଲା ଦୁଇଟାଙ୍କର ସମୂହର ମୋଟ ପାୱାର କେତେ? ତାହେଲେ -4 diopter plus 2 diopter କେତେ ହେଲା ନା -2 ଡାୟପ୍ଟର। ଆନ୍ସର ହେବ କେତେ? Option A, -2 diopter. ବୁଝିଲ? ନେକ୍ସଟ, ଯାହା ଦେଇଛି ଆଗ ଦେଖିବ, ତାପରେ ସେଠୁ କରିବ। ବୁଝିଲ? ଫାଷ୍ଟ ଆଗ ଦେଖିବ କ'ଣ ଦେଇଛି ସେ। ଏଠି ଦେଇଛି ସେଣ୍ଟିମିଟର ଦେଇଛି। ଯଦି ମିଟର ଦେଇଥାନ୍ତା, ତମେ 1 ବାଇ ଏଫ୍ ହିଁ ଖାଲି ଲେଖିଥାନ୍ତ, ହେଲା। ଏଠି 100 ବାଇ ଏଫ୍ ଆଉ ଲେଖିବନି। ଯଦି ତମର ମିଟରରେ ଥିବ, ଟିକେ ରୁହ, ଇରେଜ୍ କରିଦେଉଛି। ଯଦି ସେ ଦେଇଥାନ୍ତା ଫୋକସ୍ ଦୂରତାଟା ମିଟରରେ, ସପୋଜ ଦେଇଥାନ୍ତା ଧର 5 ମିଟର ଦେଇଥାନ୍ତା, ଗୋଟେ ଉତ୍ତଳ ଲେନ୍ସରେ 5 ମିଟର ଦେଇଥାନ୍ତା। ଆଉ ଏଠି ପାୱାର ପଚାରିଲେ ତୁମେ 1/f metre ଲେଖିବ, 1/f। ଆଉ ଯଦି ଏଇଟା ହେଉଛି ମିଟର, ଯଦି ସେଣ୍ଟିମିଟର ଦେଇଥାନ୍ତା 100/f centimetre. ହେଲା, ମନେ ରଖିଥା ଏଇଟା। ଏ ଟ୍ରିକ୍ଟା ମନେ ରଖିଲେ ଶୀଘ୍ର ଶୀଘ୍ର ସଲ୍ଭ କରିବ। ତାପରେ ଗୋଟେ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ବର୍ଦ୍ଧିତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଟା ହେବ? ପିଲାମାନେ ଦେଖ, ସବୁ ଆମର ରେ ଡାଇଗ୍ରାମ ଗୁଡ଼ା, ଯେଉଁ ରଶ୍ମି ଚିତ୍ର ଗୁଡ଼ା ଅଛି, ଯେଉଁଗୁଡ଼ା ଆମ ଦର୍ପଣରେ ଅଛି, ଲେନ୍ସରେ ଅଛି, ସବୁଗୁଡ଼ା ଟିକେ ଟିକେ ମନେ ରଖିବ। ହେଲା, ଜଷ୍ଟ ଟିକେ ଟିକେ ମନେ ରଖିବ, ନହେଲେ ଏଇଭଳିଆ କୋଶ୍ଚିନ୍ ଆସିଲେ ତୁମେ କରିପାରିବନି। ତାହେଲେ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ, ତାହେଲେ ଉତ୍ତଳ ଲେନ୍ସ ମୁଁ ଗୋଟେ ନେବି। ସେ କହିଲା ଆଭାସୀ ସଳଖ ବର୍ଦ୍ଧିତ ହେବ। ତାହେଲେ ଦେଖ, ଉତ୍ତଳ ଲେନ୍ସରେ ଧର ଏଇଠି ମୁଁ ବସ୍ତୁଟା ରଖିଲି, ବସ୍ତୁଟା ଆଲୋକ ରଶ୍ମି ଏଇଠିକି ଯାଇକି କ'ଣ ହେବ ନା ଏମିତି ଆସିବ ଭାରି। ହେଲା, ଆଉ ଗୋଟେ ଆଲୋକ ରଶ୍ମି ଯଦି ଆମେ ଦେଖିବା, ଏଇ କେନ୍ଦ୍ର ଦେଇକି ଏମିତି ଯିବ ଭାରି। ହେଲା, ଏଇଭଳିଆ ଏମିତି ଯିବ ଭାରି। ହେଲା, ଏମିତି ପକେଇଲେ ଯିବ ଭାରି। ତାହେଲେ ଆକୁ ଯଦି ଆମେ ଏମିତି କାଳ୍ପନିକ ଭାବେ ବଢ଼େଇବା, ଉପରକୁ ଏମିତି ବଢ଼େଇବା, ଏଠି ଆସିକି ଏମିତି ଜଏଣ୍ଟ ହେବ। ଜଏଣ୍ଟ ହେଲେ ଏଇଟା ଗୋଟେ ଦେଖ ବଡ଼ ପ୍ରତିବିମ୍ବଟେ ଗଠନ ହେବ। ତାହେଲେ ଏଠି କେଉଁଠି ଧର ଏଇ ଯେଉଁ ଏଇଟା ହେଲା କ'ଣ ଆମ ଆଲୋକ କେନ୍ଦ୍ରଟା, ଏଇଟା ହେଉଛି ଆମର କ'ଣ, ଏଇଟା ହେଉଛି ଫୋକସ୍ଟା। ବସ୍ତୁଟା ଆମେ ଏଇଠି ରଖିଲେ, ବସ୍ତୁଟା ଏଇଠି ରଖିଲେ ଗୋଟେ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ। ଏଇଟା ହେଉଛି ଫୋକସ୍ଟା। ପିଲାମାନେ, ସେ କହିଛି ବସ୍ତୁର ଅବସ୍ଥିତି କେଉଁଠି ହେବ? ପ୍ରମୁଖ ଫୋକସ୍ ଆଉ ଆଲୋକ କେନ୍ଦ୍ର ମଧ୍ୟରେ। ଏଇଟା ହେଉଛି ଆଲୋକ କେନ୍ଦ୍ର, ଏଇଟା ଓ, ଆଉ ପ୍ରମୁଖ ଫୋକସ୍ ହେଉଛି ଏଫ୍। ୟା ଭିତରେ ରଖିବ ଯଦି ଏଇଭଳିଆ ଗୋଟେ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝିଲ? ମନେ ରଖିବ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ତାପରେ ସେ କହିଛି ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର, ତାହା ସହ କେତେ ପାୱାର ଲେନ୍ସ ସମ୍ମିଳିତ କଲେ ପାୱାର 2 ଡାଇପ୍ଟର ହେବ? ତାହେଲେ ଅବତଳ ଲେନ୍ସ, ଯେଉଁ ଅବତଳ ଲେନ୍ସ ଅଛି, ତାର ଫୋକସ୍ ଦୂରତା କେତେ ନା 25 ସେଣ୍ଟିମିଟର। ତାହେଲେ ଅବତଳ ଲେନ୍ସ ପାଇଁ ଫୋକସ୍ ଦୂରତା ହେଉଛି ମାଇନସ୍, ତାହେଲେ ମାଇନସ୍ ନେବା, -25। ତା ସହ କେତେ ପାୱାର ଲେନ୍ସ ଚୟନ କରେ? ତାହେଲେ ଆଗ ୟାର ପାୱାର କେତେ ବାହାର କରୁନ। କେତେ? 100/f centimetre, 100 by -25 କେତେ ହେଲା? -4, -4 ଡାୟପ୍ଟର। ସେ କହିଛି -4 ଡାୟପ୍ଟରରେ ତୁମେ ଆଉ କେତେ ଡାୟପ୍ଟର ତୁମେ ଯଦି ସଂଯୋଗ କରିବ, ସମ୍ମିଳିତ ପାୱାର ହେବ +2 ଡାୟପ୍ଟର। ତାହେଲେ ତମମାନେ ମନ ଇଚ୍ଛା ଲେଖିବନି, ଏ ଅପସନ୍ରୁ ଦେଖିବ କିଏ -6 କଲେ ତ -10 ହେଉଛି, -4 କଲେ କେତେ? -8 ହେଉଛି। +6 କରୁନ ଏଠି, +6 ଡାୟପ୍ଟର କେତେ ହେଲା? 2 ଡାୟପ୍ଟର। ଆନ୍ସର ହେବ କେତେ? Option C. Option ସିଟା ଆନ୍ସର ହେବ। ଗୋଟେ ଗୋଟେ ଏଇଥିରୁ ପୁଟ୍ କରିବ, ପାଇଯିବ। ଦେଖିଲ କେତେ ସହଜ ଅଛି ପିଲାମାନେ? ତାପରେ ଖଣ୍ଡିଏ ତାରରେ ବିଦ୍ୟୁତର କୋଶ୍ଚିନ୍ ଆସିଲା। ହେଲା, ବିଦ୍ୟୁତ ଯେଉଁ ଆମ ଇଲେକ୍ଟ୍ରିସିଟି ଚାପ୍ଟରରୁ ଆସିଲା। ଟୋଟାଲ ସରିଲା ଆଲୋକ ପ୍ରତିଫଳନ ପ୍ରତିସରଣର, ସେପଟେ ସରିଗଲା ସବୁ। ତାପରେ ଦେଇଛି ଖଣ୍ଡିଏ ତାରରେ 20 ମିଲି ଆମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ତାହେଲେ ମୁଁ କହିଛି ମିଲି ଆମ୍ପିୟର ଥିଲେ ଆମ୍ପିୟର କରିବ, ଘଣ୍ଟାରେ ଥିଲେ ସେକେଣ୍ଡରେ କରିବ। ତାହେଲେ 20 ମିଲି ଆମ୍ପିୟର, 20 ମିଲି ଆମ୍ପିୟର, ୟାକୁ ତୁମକୁ ଟ୍ରିକ୍ ଶିଖେଇଛି। 20 ମିଲି ଆମ୍ପିୟରଟା କେତେ ଆମ୍ପିୟର? କେତେ? 20 into 10 to the power -3 ampere। କେମିତି ତୁମକୁ କହିଥିଲି ମୁଁ? ତୁମକୁ କହିଥିଲି ମୁଁ କ'ଣ ମିଲି ଦେଇଛି, ଡେସି ଆଗ, ତାପରେ ସେଣ୍ଟି, ତାପରେ ମିଲି, ହେଲା ଏଇଭଳିଆ। ତାପରେ 20 into 10 to the -3, 20ଟାକୁ କ'ଣ 2 into 10 into 10 to the -3, ତାହେଲେ 2 into 10 to the power -2। ତାହେଲେ ଆମେ ଜାଣିଲେ ଏଇଟା କ'ଣ? ଏଇଟା ହେଉଛି ଆଇଟା ଏତିକି। ତାପରେ ସେ କହିଲା ବିଦ୍ୟୁତ ସ୍ରୋତ 2 ଘଣ୍ଟା, 2 ଘଣ୍ଟାଟା କେତେ ସେକେଣ୍ଡ ନା 2 ଇଣ୍ଟୁ 3600 ସେକେଣ୍ଡ ହେଲା। ତାହେଲେ 2 ଇଣ୍ଟୁ 3600, 36 ଇଣ୍ଟୁ 10 ସ୍କୋୟାର। ମୁଁ କାହିଁକି 10ର ଯେଉଁ ପାୱାର ହିସାବରେ କନଭର୍ଟ କରୁଛି ତାମାନେ କାହିଁକି ନା କାଲକୁଲେସନ୍ କରିବାକୁ ମୋତେ ଟିକେ ଇଜି ହେବ। ତାହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ, ତାହେଲେ ଚାର୍ଜଟା କ୍ୟୁଟା କେତେ? I into ଟି। ଆଇଟା କେତେ ନା 2 into 10 to the power -2। ଟିଟା କେତେ ନା 2 into 36 into 10ର ସ୍କୋୟାର ହେଲା। ତାହେଲେ ଦେଖ ଏଠି କେତେ? 10ର 10 to the power -2 ଆଉ ଅଛି 10ର ସ୍କୋୟାର, ଦୁଇଟାଙ୍କ କ'ଣ କ୍ୟାନସେଲ୍ ହେଇଗଲା। ତାହେଲେ 36 ଏଠି ଚଉ ଅଛି କେତେ? 36 ଏଇଟା ଆଉ 2 ଦୁଗୁଣେ 4, 36 ଚଉ କେତେ? 6 ଚଉ 24, 4 କିଲା 2, 4 3 12, 2 14, 144 କୁଲମ। ଆନ୍ସର କେତେ? ଅପସନ୍ ଏ, 144 କୁଲମ। ସବୁଗୁଡ଼ାକର ୟୁନିଟ୍ ମନେ ରଖିବ, କାହାକୁ କେମିତି କନଭର୍ସନ୍ କରିବା ମନେ ରଖିବ। ଯଦି ବୁଝିପାରୁନ, ନ୍ୟୁମେରିକାଲ ସେସନ୍ ଯାଇକି ଦେଖିବ, ସେଥିରେ ସବୁ ହେଇଛି। ତାପରେ ଗୋଟେ ପରିପଥରେ ଦୁଇଟା ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ହେଉଛି 5 ଭୋଲ୍ଟ। ଯାହା ଦେଇଛି ଆଗ ଲେଖିବା। ଭିଟା ହେଉଛି 5 ଭୋଲ୍ଟ। ସହଜ ପିଲାମାନେ, ନ୍ୟୁମେରିକାଲ ଗୁଡ଼ା ବହୁତ ସହଜ, ନ୍ୟୁମେରିକାଲଟା ବହୁତ ସହଜ। ଭି ହେଉଛି 5 ଭୋଲ୍ଟ। ଦୁଇଟା ବିନ୍ଦୁ ମଧ୍ୟରେ 3 ଆମ୍ପିୟର ବିଦ୍ୟୁତ ସ୍ରୋତ, 3 ଆମ୍ପିୟର ମାନେ ଆଇଟା ଦେଇଛି 3 ଆମ୍ପିୟର। ତାପରେ ବିଦ୍ୟୁତ ସ୍ରୋତ 2 ସେକେଣ୍ଡ ପାଇଁ ପ୍ରବାହିତ ହେଲା, ଟିଟା ଦେଇଛି 2 ସେକେଣ୍ଡ। ଏଠି ଆମେ କାହାକୁ କିଛି କନଭର୍ସନ୍ କରିବାନି, ଯେହେତୁ ସେ ଆମ୍ପିୟର, ଭୋଲ୍ଟ, ସେକେଣ୍ଡ ସବୁ ଦେଇଦେଇଛି। ଏଠାରେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ? ତାହେଲେ ଏଇଠି ସମ୍ପାଦିତ କାର୍ଯ୍ୟ ମାନେ ଏଇ ଯେଉଁ ଡବ୍ଲୁଟା ଏଇଠି ପଚାରିଛି ପିଲାମାନେ। ତାହେଲେ ଡବ୍ଲୁର ଫାଷ୍ଟ ଆମେ ବାହାର ଭାବ, ଆମେ କେଉଁ ଫର୍ମୁଲା ଫାଷ୍ଟ ପକେଇବା? ବୁଝିଲ? ଫାଷ୍ଟ ଆମେ କେଉଁ ଫର୍ମୁଲା ପକେଇବା? ଆମେ ଜାଣିଛେ ଡବ୍ଲୁଟା କେତେ ନା ଡବ୍ଲୁ ହେଉଛି ଭି କ୍ୟୁ।
ଡବ୍ଲୁଟା ସେ ପଚାରିଛି। ଆମେ ଜାଣିଛେ ଡବ୍ଲୁଟା ହେଉଛି ଭି କ୍ୟୁ। ଆମେ ଭି ଜାଣିଛେ, କ୍ୟୁ ଜାଣିନେ। କ୍ୟୁଟା କେମିତି କାଢ଼ିବା ନା କ୍ୟୁ ଜାଣିଛେ I into ଟି, ହଁ କି ନା? କ୍ୟୁଟା I into ଟି ଜାଣିଛେ। ଆଇଟା କେତେ? 3। ଟିଟା କେତେ? 2। 3 ଦୁଗୁଣେ 6। ଆଇଟା ହେଉଛି 6। ତାପରେ ସେ ଡବ୍ଲୁଟା ଏଇଠି, ଡବ୍ଲୁ ଆଇଟା ଯେହେତୁ ଜାଣିଲ, ଡବ୍ଲୁଟା ପାଇଯିବ। ଡବ୍ଲୁଟା ହେଉଛି ଭି କ୍ୟୁ। ଭିଟା କେତେ? 5। କ୍ୟୁଟା କେତେ? 6। 5 କେତେ? 30। ଆଉ ୱାର୍କର ଯେଉଁ ଡବ୍ଲୁ ୱାର୍କର ତା ୟୁନିଟ୍ କ'ଣ? 30 ଜୁଲ୍। ଆନ୍ସର୍ ହେବ କେତେ? ଦେଖ କେଉଁଠି ଅଛି, ଅପସନ୍ ସିରେ ଅଛି 30 ଜୁଲ୍। ବୁଝିଲ? ନେକ୍ସଟ ବଢ଼ିଆ କୋଶ୍ଚିନ୍ଟେ ଦେଇଛି। ଦତ୍ତ ଭିଆଇ ଗ୍ରାଫରୁ R1, R2, R3 ମଧ୍ୟରେ ସମ୍ପର୍କଟି କ'ଣ ହେବ? ଏଇ R1, R2, R3। ବହୁତ ପିଲା ଦେଖିବେ, ଦେଖ, ଆର୍ ୱାନ୍ଟା ଏଇ ଉପରେ ଅଛି, ସମସ୍ତେ ମାରିଦେବେ ଆର୍ ୱାନ୍ଟା ସବୁଠୁ ବଡ଼, ତାପରେ ଆର୍ ଟୁ, ତାପରେ ଆର୍ ଥ୍ରୀ, ଏମିତି ସମସ୍ତେ କରିବେ, କିନ୍ତୁ ଏଟା ଭୁଲ। ଦେଖ ତମାନେ, ଧର ଆର୍ ୱାନ୍ଟା ମୁଁ ନେଉଛି, ଆର୍ ୱାନ୍ଟା ଦେଖ ଏଇଠି ଏମିତି ସୃଷ୍ଟି ହେଉଛି। ଆର୍ ଟୁଟା ଧର ଏତିକି ନେଉଛି, ଏଇଠି ତା ବିନ୍ଦୁଟା ସୃଷ୍ଟି ହେଉଛି। ଆର୍ ଥ୍ରୀଟା ନେଉଛି, ଏଇଠି ବିନ୍ଦୁଟା ସୃଷ୍ଟି ହେଉଛି। ଦେଖ, ଭିଟା ଆମର କେତେ ବଢ଼ି ବଢ଼ି ଯାଉଛି। ଆର୍ ଥ୍ରୀଟି ଭିଟା ଅଧିକ ଅଛି, ହେଲା? ଆର୍ ଥ୍ରୀଟି ଭିଟା ଅଧିକ ଅଛି ପିଲାମାନେ, ବୁଝିଲ? ତାପରେ ଆର୍ ଥ୍ରୀ ସବୁଠୁ ବଡ଼, ଆର୍ ଟୁ, ଆର୍ ୱାନ୍, ଏଇଟା ହେବ, ହେଲା? ଅପସନ୍ ଡି ହେବ, ବୁଝିଲ? ତାପରେ 110 ୱାଟ୍ 110 ଭୋଲ୍ଟର ଗୋଟେ ବିଦ୍ୟୁତ ବଲ୍ବକୁ 110 ଭୋଲ୍ଟ ଲାଇନରେ ସଂଯୋଗ କଲେ ପ୍ରତିରୋଧ କେତେ ହେବ? ତାହେଲେ ସେ ପଚାରିଛି ପ୍ରତିରୋଧ କେତେ ହେବ। ତାହେଲେ ଆମେ ଜାଣିଛେ, ଆମେ କ'ଣ ଜାଣିଛେ ନା ପିଟା କେତେ ଦେଇଛି ଏଠି? 100 ୱାଟ୍। ଭିଟା କେତେ ନା 110 ଭୋଲ୍ଟ। ତାପରେ ଫର୍ମୁଲା ପକା, କେଉଁ ଫର୍ମୁଲା ପକାଇବା ନା P is equals to VI। କ'ଣ ପାଇଁ P is equals to VI ପକାଇବା? କାହିଁକି ପ୍ରତିରୋଧ ସେ ଆମକୁ ପଚାରିଛି। ଆମେ ଜାଣିଛେ V is equals to IR, ହେଲା? V is equals to IR ଜାଣିଛେ ଆମେ। ତାହେଲେ ଏଇ ଯେଉଁ ଆଇଟା ଏଠି କାଢ଼ିଦେଲେ ଆମେ ପାଇଯିବା, ଆର୍ଟା ପାଇଯିବା ଏଠି। ତାହେଲେ P is equals to VI। ତାହେଲେ ଆଇଟା କେତେ? P by V, that implies 100 by 110 କେତେ ହେଲା? 10 ବାଇ 11। V is equals to IR ଜାଣିଛେ, V is equals to IR। ତାହେଲେ ଆମେ ଏଇଠି କ'ଣ କାଢ଼ିବା? ପ୍ରତିରୋଧ କାଢ଼ିବା। ଭି ଜାଣିଛେ, I ଜାଣିଛେ, ଆର୍ଟା କେତେ ନା ଭି ଡିଭାଇଡେଡ଼ ବାଇ I. ଭିଟା କେତେ? ଭିଟା କେତେ? 110। 110 ଡିଭାଇଡେଡ଼ ବାଇ ଆଇଟା କେତେ ଜାଣିଛେ? 10 ବାଇ 11। 10 ବାଇ 11। ତାହେଲେ 110 ଇଣ୍ଟୁ 11 ବାଇ 10। ତାହେଲେ 10ରେ 110 କାଟିଲେ କେତେ? 11। ଆଉ 11 ଇଣ୍ଟୁ 11 କେତେ? 121। ଆର୍ ପଚାରିଛି ପ୍ରତିରୋଧ। ଆର୍ର ୟୁନିଟ୍ କ'ଣ? ଓମ୍। 121 ଓମ୍। ଆନ୍ସର୍ କେତେ ହେବ ଏଇଟା? ଅପସନ୍ ବି, 121 ଓମ୍। ବୁଝିଲ? ନେକ୍ସଟ ସରିଲା ଏତିକି ପିଲାମାନେ। ଟୋଟାଲ ଏତିକି ନ୍ୟୁମେରିକାଲ ସେସନ୍ ଥିଲା ତୁମମାନଙ୍କ ପାଇଁ, ଏତିକି ନ୍ୟୁମେରିକାଲ ଥିଲା। ପ୍ରାକ୍ଟିସ୍ କରିବ ସବୁଗୁଡ଼ା, ଆଉ ଥରେ ଥରେ ମଧ୍ୟ ପ୍ରାକ୍ଟିସ୍ କରିଦେବ। ମୁଁ କହୁନି ଯେ ଏଗୁଡ଼ା ପଡ଼ିବ, ଏଇ ଭଳିଆ ଆସିବ, ଏଇ ଫର୍ମୁଲାକୁ ନେଇକି ହିଁ ଆସିବ। ମୁଁ ସବୁ ଫର୍ମୁଲା ଟଚ୍ କରିଦେଇଛି, ପ୍ରାୟ ସବୁ ଫର୍ମୁଲା ଟଚ୍ କରିଛି। ଯେଉଁଗୁଡ଼ା ଛାଡ଼ି ଦେଇଛି ତୁମମାନେ ନ୍ୟୁମେରିକାଲ ସେସନ୍ରେ ଯାଇକି ଦେଖିଦେବ ପିଲାମାନେ। ଭିଡ଼ିଓଟା ଯଦି ତୁମମାନଙ୍କୁ ସତରେ ଭଲ ଲାଗିଲା ପିଲାମାନେ, ଯଦି ଭିଡ଼ିଓଟା ସତରେ ଭଲ ଲାଗିଲା, କମେଣ୍ଟ କରିବ। ଭିଡ଼ିଓଟା ଭଲ ଲାଗିଲା ପୁରା କମେଣ୍ଟ କରିବ ପିଲାମାନେ। ତୁମମାନେ କମେଣ୍ଟ କରୁନ, ଯାହାଫଳରେ କି ଭଲ ଲାଗୁନି ଆମକୁ। କମେଣ୍ଟ କରିକି ଜଣେଇବ ପିଲାମାନେ। ଏତେ ପରିଶ୍ରମ ତୁମମାନଙ୍କ ପାଇଁ ପଡ଼ୁଛୁ। କମେଣ୍ଟ କରିବ, ଭିଡ଼ିଓଟା ଗୋଟେ ଲାଇକ୍ କରିବ, ହେଲା? ଆଉ ଭିଡ଼ିଓଟାକୁ ଟିକେ ସେୟାର କରିଦେବ, ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବ ପିଲାମାନେ। ଯଦି ଏପର୍ଯ୍ୟନ୍ତ ତୁମମାନେ ମୋ ସ୍କୁଲ ଓଡିଶା ଚ୍ୟାନେଲର ଟେଲିଗ୍ରାମରେ ଜଏନ୍ ହେଇନ, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ମୋ ସ୍କୁଲ ଓଡିଶା ଟେଲିଗ୍ରାମରେ ଜଏନ୍ ହେଇଯିବ। ଆଉ ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କର ପିଲାମାନେ। ଆମ ସହିତ ତୁମମାନେ ଯୋଡ଼ି ହେଇକି ରହିବ ମଧ୍ୟ। ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଆମେ ସମସ୍ତେ ଯୋଡ଼ି ହେଇକି ରହିବା। Thank you all ପିଲାମାନେ, ସମସ୍ତେ ସେସନ୍ରେ ଜଏନ୍ ହେଲ। ସବସ୍କ୍ରାଇବ୍ କରିବ ଯଦି ମୋ ସ୍କୁଲ ଓଡ଼ିଶାର ତୁମମାନେ ଏଇ ଭିଡ଼ିଓଟାକୁ ନୂଆ କି ଯିଏ ଦେଖୁଥିବ, ହେଲା? ମୁଁ ଭାବୁଛି ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଛନ୍ତି। Thank you.